My beautiful YouTube family. Shrikshetra ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଜି ଆପଣମାନଙ୍କ ପାଇଁ ଆଳୁ କୁଲଚାର ରେସିପି ନେଇ ଆସିଛି। ଏଇ ଆଳୁ କୁଲଚାଟା ଦେଖିବା ପାଇଁ ଯେତିକି ଡେଲିସିୟସ୍ ଲାଗିଥାଏ ନା, ଖାଇବା ପାଇଁ ମଧ୍ୟ ସେମିତି ହିଁ ଡେଲିସିୟସ୍ ଲାଗିଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ କିନ୍ତୁ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ତ ଆମର ଏହି ଆଳୁ କୁଲଚା ରେସିପିକୁ ବନେଇବା ପାଇଁ ନା ପ୍ରଥମେ ଆମକୁ do ready କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି 1.5 ବାଉଲ୍ ହେବ ମଇଦା ନେଇଯାଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେବା। ଆଉ ଏବେ 1 ଚାମଚ ହେବ ଚିନି ଆଡ଼୍ କରିଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଳୁ କୁଲଚାରେ। ଆଉ ଏବେ 3-4 ବଡ଼ ଚାମଚ ହେବ ଦହି ଏଠାରେ ଆଡ଼୍ କରିଛି। ବର୍ତ୍ତମାନ 1 ଚାମଚ ଭଳି ଏଠାରେ ବେକିଂ ପାଉଡ଼ର ନେଇଯାଇଛି। ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର ହିଁ ଆଡ଼୍ କରିବେ। ଆଉ ଦହି ସହିତ ଏମିତି ବେକିଂ ପାଉଡ଼ରଟା ଆଡ଼୍ କଲେ କ'ଣ ହେବ ନା, ଯେଉଁଟାକି ଆମର ବେକିଂ ପାଉଡ଼ରଟା ଆକ୍ଟିଭ୍ ହେଇଯିବ ଆଉ କୁଲଚାଟା ଆମର ବହୁତ ବଢ଼ିଆ ସେ ଫୁଲିବାରେ ହେଲ୍ପ କରିବ। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ମିକ୍ସ କରିନେବା ଆଉ ଚକଟି ନେବା, do ପ୍ରସ୍ତୁତ କରିନେବା। ଆଉ ଧ୍ୟାନ ରଖିବେ, ଏଠାରେ ଥଣ୍ଡା ପାଣି ଆଡ଼୍ କରିବେନି, ଟିକେ ହାଲକା ସା ଉଷୁମ ପାଣି ହିଁ ନେବେ, ଯେଉଁଟାକି ଆମର ଡୋଟା ବହୁତ ହି ସଫ୍ଟ ହେଇକି ବଢ଼ିଆ ସେ ପ୍ରସ୍ତୁତ ହେଇପାରିବ। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଡୋକୁ ଏବେ ଚକଟି ନେଇଛି। ଯେତିକି ଯେତିକି ଅଧିକ ଆମେ ଡୋଟାକୁ ଚକଟିବା, ସେତିକି ହିଁ ଆମର ଡୋଟା ସଫ୍ଟ ହେଇକି ବନିବ ଆଉ ଆମର କୁଲଚାଟା ମଧ୍ୟ ସେମିତି ସଫ୍ଟ ହେଇକି ହିଁ ବନିବ। ତ ଏବେ କଭର୍ କରିକି ୟାକୁ 10 ମିନିଟ୍ ହେବ ସାଇଡ଼୍ରେ ରେଷ୍ଟ ପାଇଁ ଛାଡ଼ି ନେବା। ସେଇ ଭିତରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଆଳୁକୁ ସିଝେଇକି ନେଇଯାଇଛି। ଏବେ ଏହିପରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ତ ସବୁ ଆଳୁକୁ ମୁଁ ଏଠି ବର୍ତ୍ତମାନ ଗ୍ରେଟ୍ କରି ନେଇଛି। ଏବେ ନେଇଯାଉଛି ଅଳ୍ପ କିଛି ଗୋଲମରିଚ ପାଉଡ଼ର, ଅଳ୍ପ କିଛି ଲଙ୍କାଗୁଣ୍ଡ, ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଏବେ ବଡ଼ ସାଇଜ୍ର ଗୋଟେ ପିଆଜକୁ ଏଠି କାଟିକି ନେଇଯାଇଛି, ଅଳ୍ପ କିଛି କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଛି ଆଉ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ଏଠାରେ ଆଡ଼୍ କରି ନେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଳୁ ସହିତ। ବହୁତ ହି କମ୍ ମସଲାରେ ମଧ୍ୟ ଏଇ ଆଳୁ ମସଲାଟା ବହୁତ ଟେଷ୍ଟି ଲାଗିଥାଏ ଆଉ କୁଲଚା ସହିତ ତ ଏଇଟା ମସ୍ତ ଲାଗିଥାଏ। ତ ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଏବେ ଆମର ଡୋକୁ ଚେକ୍ କରିନେବା, ଏଇଟାକୁ ସାଇଡ଼୍ରେ ରଖିନେବା। ଏଠି ଦେଖନ୍ତୁ, ଆମର do ଆଗ ଅପେକ୍ଷା ବହୁତ ହି ସଫ୍ଟ ହେଇଯାଇଛି। ଆଉ ଟିକେ ସମୟ ପାଇଁ ବାସ୍ ଡୋଟାକୁ ଟିକେ ଚକଟି ନେବା, ତାପରେ ସବୁ ବଲ୍ସ ବନେଇ ନେବା। ଆପଣମାନେ ଯଦି ଛୋଟ ସାଇଜ୍ର କୁଲଚା ବନେଇବାକୁ ଚାହୁଁଥିବେ, ତାହେଲେ ଟିକେ ଛୋଟ ସାଇଜ୍ର ବଲ୍ସ ବନେଇବେ, ନଚେତ ଯଦି ରୁଟି ପରି ରୁଟି ସାଇଜ୍ର କୁଲଚା ବନେଇବାକୁ ଚାହୁଁଥିବେ, ତାହେଲେ ଟିକେ ବଡ଼ ସାଇଜ୍ର ବଲ୍ସ ବନେଇବେ। କିନ୍ତୁ ମୁଁ ବେଶୀ ଛୋଟ କରୁନି କି ବେଶୀ ବଡ଼ ମଧ୍ୟ ଆଜି କରୁନି, ମିଡ଼ିୟମ୍ ସାଇଜ୍ର କୁଲଚା ବନେଇବି। ତ ସେଥିପାଇଁ ମିଡ଼ିୟମ୍ ସାଇଜ୍ର ବଲ୍ସ ସବୁ ବନେଇ ନେଇଛି। ବର୍ତ୍ତମାନ ଗୋଟେ ବଲ୍ସକୁ ନେଇକି ଆଉ ସବୁ ଅଲଗା ବଲ୍ସ ଗୁଡ଼ିକୁ କଭର୍ କରିକି ରଖିବେ। ତ ଗୋଟେ ବଲ୍ସକୁ ନେଲା ପରେ ଆମେ ଯେମିତି ମଣ୍ଡା ପିଠା କିମ୍ବା କାକେରା ପିଠା ଗଢ଼ିଥାଉ ନା, ସେହିପରି ଗୋଟେ କଟୋରୀ ସେପ୍ କରି ନେବା, ଯେମିତିକି ଆମେ ଯେଉଁ ଆଳୁ ମସଲାଟା ବନେଇଥିଲେ ଭିତରେ ବହୁତ ବଢ଼ିଆ ଆସେ ଯେମିତି ଫିଲ୍ କରିହେବ। ଆଉ ଏମିତିରେ ବି ଯେହେତୁ ଏଇଟା ମଇଦା, ତ ଆରାମସେ ହିଁ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଏଠାରେ ମୁଁ ଯେଉଁଭଳି ଭାବରେ ବନଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ବନାନ୍ତୁ। ଏଇ ପ୍ରୋସେସ୍ରେ ବହୁତ ବଢ଼ିଆ ଭାବରେ ଏଇ କୁଲଚାଟା ବନିବ। ବେସିକାଲି ସବୁ ସମୟରେ ତ ରେଷ୍ଟୁରାଣ୍ଟ ମାନଙ୍କରେ ଏହିପରି ନାନ୍ କୁଲଚା ଆମେମାନେ ଖାଉଛେ, କିନ୍ତୁ ଘରେ ପୁରା ଏକଦମ ରେଷ୍ଟୁରାଣ୍ଟ ଭଳି ଏହିପରି ଆଳୁ କୁଲଚାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ କୁଲଚାଟା। ଆଉ ଏଇ କୁଲଚାଟାକୁ ଯେବେ ବି ବନେଇବେ, ତଡ଼କା ସହିତ ଖାଇବେ, ନହେଲେ ତ କୋବି ଚିଲି ସହିତ ଖାଇବେ, ଏକଦମ ପୁରା ମସ୍ତ ଲାଗିବ। ଆଉ ଗୋଟେ ଜିନିଷ ହେଲା, ଏଇ କୁଲଚାକୁ ନା ଗରମା ଗରମ ଖାଇବେ, ୱାଓ, ଡେଲିସିୟସ୍ ଲାଗିବ ପୁରା। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଅଳ୍ପ ମଇଦା ମୁଁ ଆଡ଼୍ କରିକି ୟାକୁ ବେଲି ନେଇଛି। ଯେହେତୁ ମୁଁ ଆଜି ମିଡ଼ିୟମ୍ ସାଇଜ୍ର ବନାଉଛି, ତ ବେଶୀ ଆଉ ପତଳା କରିବିନି, ଏଇଟା ଟିକେ ମୋଟା ରହିବ। ମୋଟା ରହିଲେ ହିଁ ଏଇଟା ଫୁଲିକି ବହୁତ ବଢ଼ିଆ ସେ ହେବ। ଉପରେ କିଛି ଧନିଆ ପତ୍ର ଆଉ ଏଠି ଆମର କଳା ଜିରା ଅଳ୍ପ ଏଠି ଆଡ଼୍ କରିନେବା। ଦେଖିବାକୁ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଇଟା ବେଲି ହେଇଗଲାଣି ଆମର ଗୋଟେ ଏବେ ରେଡ଼ି ହେଇଗଲା। ତ ସେହିପରି ସବୁ ଗୁଡ଼ିକୁ ବନେଇକି ରଖିନେବା। ତ ବର୍ତ୍ତମାନ ଏବେ ତାୱାକୁ ଭଲ ଭାବରେ ଗରମ କରିନେଲା ପରେ ଏଠି ମୁଁ କିଛି ପାଣି ଆଡ଼୍ କରି ନେଇଛି। ଏବେ ଗୋଟେ କୁଲଚାକୁ ଆଡ଼୍ କରିକି କଭର୍ କରିକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 1 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଦେଖିପାରୁଥିବେ, ଉପରଟା ଫୁଲିକି ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଓଲଟେଇ ନେଲା ପରେ ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ପ୍ରସ୍ତୁତ ହେଇଛି। ତ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଓଲଟେଇ ପଲଟେଇ ଟିକେ ସେକି ନେଲା ପରେ ଉପରେ ତେଲ କିମ୍ବା ଘିଅ ଆଡ଼୍ କରିବେ। ଘିଅ ନେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ବଦଳରେ ଘିଅ ନେବାକୁ ଚେଷ୍ଟା କରିବେ। ଗୁଆ ଘିଅ ଦେଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନହେଲେ ତ ରେଷ୍ଟୁରାଣ୍ଟ ଭଳି ପୁରା ଟେଷ୍ଟ ଚାହୁଁଥିଲେ ଉପରେ ଆପଣମାନେ ବଟର୍ ମଧ୍ୟ ଲଗେଇ ପାରିବେ। ବଟର୍ ଲଗେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଗୋଟେ କୁଲଚା ଏଠି ଆମର ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ପୁଣି ଥରେ ପାଣି ଆଡ଼୍ କରିକି ଆଉ ଗୋଟେ କୁଲଚାକୁ ମୁଁ ଏଠି ଦେଇଦେଇଛି। ଆଉ ହଁ, ଆପଣମାନେ ଯଦି ନନଷ୍ଟିକ୍ ତାୱା ନେବେ ନା, ବହୁତ ଆରାମସେ ଏଇଟା ଉଠିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ସିଲଭର ତାୱାରେ ବି ବହୁତ ଭଲ ଭାବରେ ହେଇପାରିବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି, କିନ୍ତୁ ଟିକେ ଏଇଟା ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ତରତରରେ ଜଲ୍ଦି ଭାବରେ କାଢ଼ି ନେବେ, ତାହେଲେ ଏଇଟା ତାୱାରେ ଲାଗିଯିବ। ତେଣୁକରି ଟିକେ ଟାଇମ୍ ନେଇକି ତାକୁ ଓଲଟେଇଲେ ଆରାମସେ ଏଇଟା ଉଠିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଏଠି ଦେଖିପାରୁଥିବେ 2ଟା କୁଲଚା ମଧ୍ୟ ଆରାମସେ ଆମର ପ୍ରସ୍ତୁତ ହେଇଯାଇଛି। ସେ ସେମ୍ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୁଁ ସବୁ କୁଲଚାକୁ ବନେଇ ନେଇଛି। ଆଉ ଦେଖନ୍ତୁ, ଦେଖିବାକୁ ଏଇଟା କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ହେଇଥିଲା। ତାହେଲେ ନିଶ୍ଚୟ ଏଇ କୁଲଚାକୁ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ ନିହାତି କରିନେବେ। ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି। Thank you.